ନମସ୍କାର, ଖବର ଲାଇଭକୁ ସ୍ୱାଗତ। ବେଲେଶ୍ୱରଙ୍କ ବିଗ୍ରହ ପ୍ରତିଷ୍ଠା ଓ ମହାଯଜ୍ଞ, ବେଲବିହାରୀଙ୍କ ପୀଠ ଉତ୍ସବ ମୁଖରିତ। ମହାପୁରୁଷ ଯଶୋବନ୍ତ ଗାଦୀଙ୍କ ନିକଟସ୍ଥ ତଥା ସୁଭଦ୍ରାଙ୍କ ଦାରୁସ୍ଥଳୀ ଠିକ୍ ପାର୍ଶ୍ୱରେ ଥିବା ବେଲବିହାରୀ ପୀଠ ଆଜି ଉତ୍ସବ ମୁଖର ହୋଇଉଠିଛି। ପୀଠ ପ୍ରାଙ୍ଗଣରେ ଥିବା ବେଲବିହାରୀ ମହାଦେବଙ୍କ ବିଗ୍ରହ ପ୍ରତିଷ୍ଠା ଓ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଅରଣା ପଞ୍ଚାୟତ କୋଶଳ ଗ୍ରାମରେ ଥିବା ମାଳିକା ବର୍ଣ୍ଣିତ 1836 ମସିହାର ଉକ୍ତ ପୀଠକୁ ଶହ ଶହ ଭକ୍ତ ଶ୍ରଦ୍ଧାଳୁଙ୍କ ଆଗମନ ହେଉଛି। ଭକ୍ତଙ୍କ କହିବା କଥା, ଅଢ଼ଙ୍ଗ ଗଡ଼ ରାଜାଙ୍କ ସମୟରେ ପୂଜା ପାଉଥିବା ଉକ୍ତ ଲିଙ୍ଗକୁ ଜଣେ ଭକ୍ତ ହଂସୁଆରୁ ଏହାକୁ ପ୍ରାପ୍ତି ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ଲିଙ୍ଗକୁ ଏହି ସ୍ଥାନରେ ସ୍ଥାପନା କରାଯାଇଥିଲା। 3 ଦିନ ଧରି ଚାଲିଥିବା ଉକ୍ତ ବିଗ୍ରହ ପ୍ରତିଷ୍ଠା ଓ ମହାଯଜ୍ଞକୁ ପ୍ରଖ୍ୟାତ ପଣ୍ଡିତ ତଥା ମୁଖ୍ୟ ପୂଜକ ଶରତ ଚନ୍ଦ୍ର କରଙ୍କ ସମେତ ବିଦ୍ୱାନ ପଣ୍ଡିତ ରାଜେଶ ଦାସ, ରାକେଶ ମିଶ୍ର, ପରଶୁରାମ ଦାସ, ଅଭିଜିତ ରଥ ଏବଂ ରଞ୍ଜନ ପଣ୍ଡା ପରିଚାଳନା କରିଥିଲେ। କର୍ତ୍ତା ଭାବେ ତପନ ବିଶ୍ୱାଳ, ତାଙ୍କ ଧର୍ମପତ୍ନୀ ପୂର୍ଣ୍ଣିମା ବିଶ୍ୱାଳ ଏବଂ ତାପସ ଖୁଣ୍ଟିଆ, ତାଙ୍କ ଧର୍ମପତ୍ନୀ ବନ୍ଦନା ଖୁଣ୍ଟିଆ ନିଜର ଦାୟିତ୍ୱ ସମ୍ପନ୍ନ କରିଥିଲେ। ପ୍ରଥମେ ଅଙ୍କୁର ରୋପଣ, ମହାନଦୀରୁ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା ଆଦି କରାଯାଇଥିଲା। ନାମ ସଂକୀର୍ତ୍ତନ ସହ ପୂର୍ଣ୍ଣାହୁତି ଦିନ ଐତିହାସିକ ବେଲବଣ ପଡ଼ିଆରେ ମୁକ୍ତି କୈବଲ୍ୟ ଗ୍ରୁପର କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ ଶ୍ରଦ୍ଧାଳୁଙ୍କୁ ଖୁବ୍ ଆନନ୍ଦ ଦେଇଥିବା ବେଳେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଯଜ୍ଞ ପରିଚାଳନା କମିଟି ତଥା କୋଶଳ ପଟୁଆରୀ ଗ୍ରାମବାସୀ ବୃନ୍ଦ ଓ ଯୁବକ ସଂଘ ସମେତ ସ୍ଥାନୀୟ ଅଞ୍ଚଳବାସୀ ଆନ୍ତରିକତାର ସହ ସହଯୋଗ କରିଥିଲେ।